ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ।
ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟ୍ରିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଗୋଟେ ଟ୍ରିକ୍ ଆଣିଛି, ଯାହାକି ଆପଣ ଥମ୍ବନେଲ୍ରୁ ଦେଖି ତ ନିହାତି ଜାଣିପାରୁଥିବେ। ତଥାପି ମୁଁ କହିଦେଉଛି, ଯାହା ଟ୍ରିକ୍ ହେଉଛି ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଆପଣଙ୍କର ଫ୍ରେଣ୍ଡ, ସେମାନେ ଫେସବୁକ୍ରେ କାହା ଫଟୋକୁ ଲାଇକ୍ କରୁଛନ୍ତି, କାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ଯାହାକି ଆପଣ ନିଜେ ଆପଣଙ୍କ ମୋବାଇଲରେ ଜାଣିପାରିବେ, ନା କୌଣସି ଆପ୍ଲିକେସନ୍ ନା କୌଣସି ସଫ୍ଟୱେୟାର, ଯାହାକି ଆପଣ ସେଇ ଗୁଗୁଲ୍ କ୍ରୋମ୍ ମାଧ୍ୟମରେ ହିଁ ଜାଣିପାରିବେ। ଅତି ସହଜରେ ଗୋଟେ ସେକେଣ୍ଡରେ ଆପଣ ଜାଣିପାରିବେ ଆପଣଙ୍କ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କିମ୍ବା ଆପଣଙ୍କ ଫ୍ରେଣ୍ଡ କାହା ଫଟୋକୁ ବେଶୀ ଲାଇକ୍ କରୁଛନ୍ତି। ଆପଣଙ୍କୁ ପ୍ରୁଫ୍ ସହ ଦେଖିବି, ସେଥିପାଇଁ ନିହାତି ଭିଡ଼ିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ, କାହିଁକିନା ଏମିତି ପ୍ରକାର ଟ୍ରିକ୍ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟ୍ରିକ୍ ଆରମ୍ଭ କରିବା, ଯାହାକି ଟ୍ରିକ୍ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ଆପଣଙ୍କ ବୟଫ୍ରେଣ୍ଡ କିମ୍ବା ଆପଣଙ୍କର ଫ୍ରେଣ୍ଡ, ସେମାନେ ଫେସବୁକ୍ରେ କାହା ଫଟୋକୁ ଲାଇକ୍ କରୁଛନ୍ତି, କାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଯିବେ, ଗୁଗୁଲ୍ କ୍ରୋମ୍ରେ କ୍ଲିକ୍ କରିବେ। ଗୁଗୁଲ୍ କ୍ରୋମ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯାହାକି facebook.com, ଆପଣ facebook.com type କରିପାରନ୍ତି। ତ facebook.com type କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି କିଛି, ତ ଟାଇପ୍ କଲା ପରେ ଆପଣଙ୍କୁ ଏମିତି କିଛି ଆସିବ ଇଣ୍ଟରଫେସ୍। ଇଣ୍ଟରଫେସ୍ ଆସିଲା ପରେ ଆପଣ ଦେଖନ୍ତୁ ସର୍ଚ୍ଚ ଅଛି। ତ ସର୍ଚ୍ଚରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ PHO photo liked by। ପରେ ଆପଣଙ୍କର ଯଦି ନିଜ ଫଟୋ ଦେଖିବାର ଅଛି, ଆପଣ ମି ଲେଖିବେ, ମାନେ ନିଜେ କେଉଁ କେଉଁ ଫଟୋକୁ ଲାଇକ୍ କରିଛନ୍ତି ଦେଖିପାରିବେ। ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡ କିମ୍ବା ଆପଣଙ୍କର ଫ୍ରେଣ୍ଡ କିମ୍ବା ଆପଣଙ୍କର ବୟଫ୍ରେଣ୍ଡ କାହା ଫଟୋକୁ ଲାଇକ୍ କରୁଛନ୍ତି ଜାଣିବାକୁ ହେଲେ ଆପଣ ତାଙ୍କ ନାଁ ଲେଖିକି ଆପଣ ସର୍ଚ୍ଚ କରିବେ। ଯେମିତିକି ମୁଁ ନିଜ ଫଟୋ ଦେଖିବି ତ ମୁଁ ମି ମାରିବି। ତ ଆପଣ ସେମିତି ମି ଜାଗାରେ ଆପଣ ଯାହାଙ୍କର ନାଁ ମାରିବେ, କିମ୍ବା ଆପଣଙ୍କ ଗାର୍ଲଫ୍ରେଣ୍ଡ ହେଉ କିମ୍ବା ବୟଫ୍ରେଣ୍ଡ ହେଉ, ସେ କାହା ଫଟୋକୁ ଲାଇକ୍ କରୁଛନ୍ତି, ତ ଆପଣ ତାପରେ ସର୍ଚ୍ଚ କ୍ଲିକ୍ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖିବେ ଏମିତି କିଛି ଇଣ୍ଟରଫେସ୍ ଆସିବ, ମାନେ ଯାହା ଫଟୋକୁ ଆପଣ ଲାଇକ୍ କରିଛନ୍ତି। ଆପଣ ଦେଖିପାରୁଥିବେ ମୁଁ ଏଇମାନଙ୍କୁ ସବୁ ଲାଇକ୍ କରିଛି, ଯାହାକି ତାଙ୍କ ଫଟୋ ଶୋ କରୁଛି। ତ ଦେଖନ୍ତୁ, photo that like I like, ଯାହା ଫଟୋ that I like, ମୁଁ ଲାଇକ୍ କରିଛି ଏଇମାନଙ୍କୁ। ଦେଖନ୍ତୁ, ସି ମୋର୍, ସି ଅଲ୍ ମାରିଦେଲେ ଆପଣ ଟୋଟାଲ୍ ଆହୁରି ଯାହା ଯାହା ଫଟୋ ବି ଲାଇକ୍ କରିଛନ୍ତି ଆପଣ ଅତି ସହଜରେ ଆପଣ ଜାଣିପାରିବେ। ମାନେ ଆପଣଙ୍କର ଗାର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ଯିଏ ବି ହଉ, ଆପଣ ସେ କାହା ଫଟୋକୁ ଲାଇକ୍ କରୁଛନ୍ତି ଆପଣଙ୍କୁ ଅତି ସହଜରେ ଜାଣିପାରିବେ। ତ ଫ୍ରେଣ୍ଡ, ମୁଁ ଭାବୁଛି ଏହି ଟ୍ରିକ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଏସବୁ ଥିଲା ଗୋଟେ ଛୋଟ ଟ୍ରିକ୍, ଯାହାକି ଆପଣଙ୍କୁ ମୁଁ ଭାବିଲି ଜଣେଇଦେବି, କାହିଁକିନା ଆପଣ ଏଇ ଚ୍ୟାନେଲ୍ ବେସିକାଲି ଲଭ୍ ଉପରେ। ତ ମୁଁ ଭାବିଲି ଆପଣଙ୍କୁ ଜଣେଇଦେଲେ ଆପଣ ନିହାତି ଜାଣିପାରିବେ ଆପଣଙ୍କ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କିମ୍ବା ଫ୍ରେଣ୍ଡ ସେ କାହାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛି କିମ୍ବା ଲାଇକ୍ କରୁଛି କାହା ଫଟୋକୁ, ଅତି ସହଜରେ ଜାଣିଯିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.